ଘୋଷଣା ହେଲା ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍। ତେବେ 23 ଜିଲ୍ଲା ପାଇଁ ଘୋଷଣା ହେଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ। ଅନୁଗୁଳର ଅଧ୍ୟକ୍ଷ ବଶିଷ୍ଠ ନାୟକ, ଉପାଧ୍ୟକ୍ଷ ହେଲେ ସୁରୁମୁଣି ଛତର। ବଲାଙ୍ଗୀରର ଅଧ୍ୟକ୍ଷ ବଲ୍ଲଭ ଧରୁଆ, ଉପାଧ୍ୟକ୍ଷ ହେଲେ ଜୟନ୍ତୀ ଭୋଇ। ସେପରି ବାଲେଶ୍ୱରର ଅଧ୍ୟକ୍ଷ ବିପିନ ମାରାଣ୍ଡି ଓ ଉପାଧ୍ୟକ୍ଷ ହେଲେ ଝରଣା ସିଂ। କରୁଛୁ ଇଏ ଘୋଷଣା ହୋଇଛି ସ୍ୱତନ୍ତ୍ର ଉନ୍ନୟନ ପରିଷଦ। ବଲାଙ୍ଗୀରରୁ ବଲ୍ଲଭ ଧରୁଆ ଅଧ୍ୟକ୍ଷ, ଜୟନ୍ତୀ ଭୋଇ ଉପାଧ୍ୟକ୍ଷ ହୋଇଛନ୍ତି। ସେଭଳି ଦେବଗଡ଼ରୁ ପ୍ରଶାନ୍ତ ବେହେରା ଅଧ୍ୟକ୍ଷ, ପ୍ରମିଳା କିଷାନ ଉପାଧ୍ୟକ୍ଷ ହୋଇଛନ୍ତି। ଢେଙ୍କାନାଳରୁ ନାଉରୀ ସିଂ ଅଧ୍ୟକ୍ଷ ହୋଇଥିବା ବେଳେ ସେବତୀ ଭୋଇ ଉପାଧ୍ୟକ୍ଷ ହୋଇଛନ୍ତି। ଇଏ ବର୍ତ୍ତମାନ ସମୟରେ ବଡ଼ ଖବର ଏବେ ସାମ୍ନାକୁ ଆସିଛି। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଘୋଷଣା ହୋଇଛି। ସ୍ୱତନ୍ତ୍ର 23 ଜିଲ୍ଲା ପାଇଁ ଇଏ ଘୋଷଣା ହୋଇଛି ସ୍ୱତନ୍ତ୍ର ଉନ୍ନୟନ ପରିଷଦ। ଅନୁଗୁଳ ପାଇଁକା ବଶିଷ୍ଠ ନାୟକ ଅଧ୍ୟକ୍ଷ, ସୁରୁମୁଣି ଛକ ମଧ୍ୟ ଉପାଧ୍ୟକ୍ଷ ହୋଇଛନ୍ତି। ବଲାଙ୍ଗୀର ପାଇଁକା ବଲ୍ଲଭ ଧରୁଆ ଅଧ୍ୟକ୍ଷ ହୋଇଛନ୍ତି। ବାଲେଶ୍ୱର ପାଇଁ ବିପିନ ମାରାଣ୍ଡି ଅଧ୍ୟକ୍ଷ ହୋଇଛନ୍ତି, ଝରଣା ସିଂ ଉପାଧ୍ୟକ୍ଷ ହୋଇଛନ୍ତି। ସେଭଳି ବରଗଡ଼ ପାଇଁକା ଗୋବର୍ଦ୍ଧନ ଭୋଇ ଅଧ୍ୟକ୍ଷ ହୋଇଛନ୍ତି। ବୌଦ୍ଧ ପାଇଁ ଡମ୍ବରୁଧର କହର, ଝରଣା ଜାନି ଉପାଧ୍ୟକ୍ଷ ହୋଇଛନ୍ତି। ସେଭଳି ଦେବଗଡ଼ ଜିଲ୍ଲା ପାଇଁକା ପ୍ରଶାନ୍ତ ବେହେରା ଅଧ୍ୟକ୍ଷ ହୋଇଛନ୍ତି। ଢେଙ୍କାନାଳ ପାଇଁ ନାଉରୀ ସିଂ ଅଧ୍ୟକ୍ଷ ହୋଇଛନ୍ତି। ସେଭଳି ଗଜପତି ପାଇଁକା କାମଦେବ ବଡ଼ନାୟକ ଅଧ୍ୟକ୍ଷ ହୋଇଛନ୍ତି।